ମହାନଦୀକୁ ଖସିଗଲା ବସ୍, ଅକାଳରେ ଚାଲିଗଲା ସରକାରୀ ଭାବରେ ୧୦ ଜୀବନ, ବୁଡ଼ିଗଲା କେତେ ସଂସାର। ତଦନ୍ତ ପାଇଁ ଗଠନ ହେଲା କମିଟି, ସହମତିକୁ ଅପେକ୍ଷା ନକରି ଘୋଷଣା ହେଲା ସହାୟତା। ମଇଁଷି ହେଲା ଢାଲ, ଗଣମାଧ୍ୟମ ଚୁପ୍। ବସ୍ ଦୁର୍ଘଟଣା ପରେ ପୋଷ୍ଟମର୍ଟମକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଆଉ କିଛି କ୍ଷଣର ଅପେକ୍ଷା, କିଛି କ୍ଷଣ ପରେ ବସ୍ଟି ପହଞ୍ଚିଥାନ୍ତା ବାଦାମବାଡ଼ି ବସ୍ଷ୍ଟାଣ୍ଡରେ। ହେଲେ ମଇଁଷିକୁ ଧକ୍କା ଦେଇ 30 ଫୁଟ ତଳକୁ ଖସି ପଡ଼ିଲା ଜଗନ୍ନାଥ ବସ୍। ତାଳଚେରରୁ ସ୍ଥାନୀୟ ଆନୁମାନିକ ହିସାବରେ 45 ଜଣ ଯାତ୍ରୀ ନେଇ କଟକ ଅଭିମୁଖେ ବାହାରିଥିଲା ବସ୍। ଦେଖଣାହାରୀଙ୍କ କଥା ଅନୁସାରେ ମହାନଦୀ ପୋଲ ଉପରେ ବସ୍ର ବେଗ 100ରୁ ଅଧିକ ଥିଲା। ଆଉ କିଭଳି କେଉଁ ପରିସ୍ଥିତିରେ ବସ୍ ଦୁର୍ଘଟଣା ଘଟିଲା ତାହା ତଦନ୍ତ ସାପେକ୍ଷ। ହେଲେ କେତେକ ଗଣମାଧ୍ୟମରେ ଖବର କରାଯାଉଛି ମଇଁଷି ପଶି ଆସିଲା ଆଉ ଦୁର୍ଘଟଣା ଘଟିଲା। ହେଲେ ସେଇ ମହାନଦୀ ବିହାରରେ 20 ବର୍ଷ ପରେ ମହାନଦୀର ବାଲୁକା ଶଯ୍ୟା ପୁଣି ଏକ ମର୍ମନ୍ତୁଦ ଦୁର୍ଘଟଣାର ମୂକସାକ୍ଷୀ ପାଲଟିଛି। ମଇଁଷିକୁ ଧକ୍କା ଦେଇ ଏକ ଯାତ୍ରୀବାହୀ ବସ୍ ଖସି ପଡ଼ିବା ଫଳରେ 10 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। 37 ଜଣ ଗୁରୁତର ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ତାଳଚେର ବଲଣ୍ଡାରୁ ଭୁବନେଶ୍ୱର ଆସୁଥିବା ଏହି ଯାତ୍ରୀବାହୀ ବସ୍ ମହାନଦୀ ପୋଲକୁ ଅତିକ୍ରମ କରୁଥିଲା। ଠିକ୍ ପୋଲ ମଝିରେ ଏକ ମଇଁଷିକୁ ଧକ୍କା ଦେଇ ବସ୍ଟି ପୋଲର ବାଡ଼ ଭାଙ୍ଗି ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା। ବସ୍ରେ ଥିବା 47 ଜଣ ଯାତ୍ରୀଙ୍କ ମଧ୍ୟରୁ 10 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। 37 ଜଣ ଗୁରୁତର ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲି ଉପରେ ବସ୍ଟି ପଡ଼ିଥିବା ବେଳେ ଏଥିରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଅନେକ ବସ୍ରୁ ଛିଟକି ବାଲିରେ ପଡ଼ିଥିଲେ। ଅନେକ ଯାତ୍ରୀ ବସ୍ ଭିତରେ ଚାପି ହୋଇ ରହିଥିଲେ। ମହାନଦୀ ମଝିରେ ବସ୍ ପଡ଼ିଥିବା ବେଳେ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ଶିଖରପୁର ପଟୁ 4ଟି ବୋଟ୍ରେ ଉଦ୍ଧାରକାରୀ ଦଳ ମହାନଦୀ ଭିତରକୁ ଯିବା ସହ କିଛି ବାଟ ବାଲିରେ ଚାଲି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଏହି ପ୍ରକ୍ରିୟାରେ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହୋଇଥିବା ବେଳେ ପୋଲ ଉପରେ ପ୍ରବଳ ଭିଡ଼ ଯୋଗୁଁ ରାସ୍ତା ଜାମ୍ ହୋଇଯାଇଥିଲା। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ, ସ୍ଥାନୀୟ ପୋଲିସ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। 10ଟି ଆମ୍ବୁଲାନ୍ସରେ ଆହତମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଉଦ୍ଧାର କାର୍ଯ୍ୟରେ ନେତୃତ୍ୱ ନେଉଥିବା ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ କହିବା ଅନୁଯାୟୀ ବସ୍ ଭିତରେ 15ରୁ ଅଧିକ ମହିଳା ଥିବାବେଳେ 7 ଜଣ ବରିଷ୍ଠ ନାଗରିକ ଓ କେତେଜଣ ଶିଶୁ ଥିଲେ। ତେବେ ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଥିବା ସ୍ପଷ୍ଟ ହୋଇଛି। ବସ୍ଟି ମଙ୍ଗଳବାର ଦିନ 2:30 ବେଳେ ବଲଣ୍ଡାରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ବସ୍ରେ 45ଟି ସିଟ୍ ଥିବାବେଳେ 12ଟି ସ୍ଲିପର ସିଟ୍ ରହିଥିଲା। ବସ୍ର ମାଲିକ ଶ୍ରୀକାନ୍ତ କୁମାର ପାଣି ହେଉଛନ୍ତି ତାଳଚେର ବସ୍ ସଂଘର ସଭାପତି। ଦୁର୍ଘଟଣା ଘଟିବା ପରେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ଦେବାଶିଷ ସାମନ୍ତରାୟ, ବିଧାୟକ Prabhat Tripathy, mayor Meenakshi Behera, police commissioner Satyajit Mohanty, DCP Akhileshwar Singh, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସାଂସଦ ଅନୁଭବ ମହାନ୍ତି, ପୂର୍ବତନ ମନ୍ତ୍ରୀ ସମୀର ଦେ, ତାଳଚେର ବିଧାୟକ ବ୍ରଜ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର ପ୍ରମୁଖ କଟକ ବଡ଼ ମେଡିକାଲରେ ପହଞ୍ଚି ଆହତଙ୍କ ଚିକିତ୍ସା ଅବସ୍ଥା ଅନୁଧ୍ୟାନ କରିଥିଲେ। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମ, ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, ସଞ୍ଜୟ ଜେନା ପ୍ରମୁଖ ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ ସମସ୍ତେ ଆସିଲେ, ସମବେଦନା ଦେଇଗଲେ, ହେଲେ କେତେ ସଂସାର ଯେ ଉଜୁଡ଼ିଗଲା। ସରକାରୀ 2 ଲକ୍ଷ ସହାୟତା ପରିବାର ତଥା ସଂସାରର କ୍ଷତିକୁ କ'ଣ ପୂରଣ କରିପାରିବ ନା ଏହି ନେତାମାନଙ୍କର ଆଶ୍ୱାସନା ପୂରଣ କରିପାରିବ? ଠିକ୍ 20 ବର୍ଷ ପୂର୍ବେ ସେହି ମହାନଦୀ ପୋଲ ଉପରେ ଘଟିଥିଲା ଏକ ଭୟଙ୍କର ଦୁର୍ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆରୁ କଟକ ଅଭିମୁଖେ ଆସୁଥିବା କନକ ଦୁର୍ଗା ବସ୍ ମଧ୍ୟ ମହାନଦୀ ପୋଲ ତଳକୁ ଖସି ପଡ଼ିଥିଲା। ବସ୍ର ଆଗଚକ ଟାୟାର ଫାଟିବାରୁ ବସ୍ଟି ନିୟନ୍ତ୍ରଣ ହରାଇ ତଳକୁ ଖସି ପଡ଼ିଥିଲା। 1998 ମସିହା ନଭେମ୍ବର 5 ତାରିଖ ଗୁରୁବାର ସକାଳ ପାଖାପାଖି 9:15ରେ ଘଟିଥିବା ଏହି ଦୁର୍ଘଟଣାରେ 47 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଏହା ରାଜ୍ୟର ସବୁଠୁ ବଡ଼ ହୃଦୟ ବିଦାରକ ଦୁର୍ଘଟଣା ଭାବେ ଆଜି ବି ପରିଗଣିତ ହୁଏ। ସେତେବେଳେ ବସ୍ଟି ଗୁରୁଦ୍ୱାର ନିକଟରେ ଖସି ତଳକୁ ପଡ଼ିଥିବା ବେଳେ ପାଣି ଭିତରୁ ବୋଟ୍ରେ ମୃତାହତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଆଜିର ଘଟଣା ପୁଣି ଥରେ ସେଦିନର ସେ ଦୁଃଖଦ ଘଟଣାକୁ ମନେ ପକାଇ ଦେଇଛି। ସେହିପରି 1998 ମସିହା ନଭେମ୍ବର 5ରେ କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆରୁ କଟକ ଆସୁଥିବା କନକ ଦୁର୍ଗା ବସ୍ ମହାନଦୀ ପୋଲରୁ ତଳକୁ ଖସି ପଡ଼ିବାରୁ 47 ଜଣଙ୍କର ମୃତ୍ୟୁ ଘଟିଥିଲା। 2016 ମସିହା ଏପ୍ରିଲ 17ରେ ଦେବଗଡ଼ ଜିଲ୍ଲା ତଳେଇବଣି ବ୍ଲକର ଗଇଲୋ ଘାଟିରେ ଏକ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ ନାଟଶ୍ରୀ ଭାରତୀ ଗଣନାଟ୍ୟର 27 ଜଣ କଳାକାରଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। 2016 ମସିହା ସେପ୍ଟେମ୍ବର 9ରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ପୁରୁଣା ମଣତ୍ରୀଠାରେ ଏକ ଯାତ୍ରୀବାହୀ ବସ୍ ମହାରାଜା 50 ଫୁଟ ପୋଲ ତଳକୁ ଖସି ପଡ଼ିଥିଲା। ସରକାର ଇତିମଧ୍ୟରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଡ୍ରାଇଭର ଫେରାର ଅଛି। କିଭଳି କେଉଁଭଳି ଭାବରେ ବସ୍ ଦୁର୍ଘଟଣା ଘଟାଇଲା ତାହା କେହି ସଠିକ୍ ଭାବରେ କହୁନାହାନ୍ତି।
ସେପଟେ ବସ୍ର ପରମିଟ୍, ଫିଟନେସ୍, ଡ୍ରାଇଭରର ଲାଇସେନ୍ସ ଇତ୍ୟାଦି ବାବଦରେ ମିଳୁଛି ଭିନ୍ନ ଭିନ୍ନ ମତ। ଖାଲି ସେତିକି ନୁହେଁ, ରାଜରାସ୍ତା ହାଇୱେରେ ଗାଈ, ବଳଦ, ମଇଁଷିଙ୍କ ଚରାବୁଲା ଯୋଗୁଁ ଏବେ ନୁହେଁ ସବୁବେଳେ ଘଟୁଛି ଦୁର୍ଘଟଣା ପରେ ଦୁର୍ଘଟଣା। କେତେବେଳେ ଗାଈ ଗୋରୁଙ୍କ ପାଇଁ ଦୁର୍ଘଟଣା ତ କେତେବେଳେ ହେଉଛି ରାହାଜାନୀ, କେତେବେଳେ ବେପରୁଆ ଗାଡ଼ି ଚାଳନା ନେଉଛି ଅନେକ ଜୀବନ। ତେବେ ଦେଖିବାକୁ କି ତଦାରଖ କରିବାକୁ କାହାର ଇଚ୍ଛା ନାହିଁ। ହଁ, ଦେଖାଯାଏ କେତେକ ସମୟରେ କେବଳ ଗାଡ଼ି ଚେକିଂ କରି ଫାଇନ୍ କାଟିବା ସତେ ଯେପରି ସରକାରଙ୍କର ପ୍ରମୁଖ କାମ। ତାହା ପୁଣି ସବୁବେଳେ ନୁହେଁ, କେତେବେଳେ କିପରି। କିଏ ମଦ ପିଇ ଗାଡ଼ି ଚଲାଇଲାଣି ତ କିଏ ପୁଣି ମୋବାଇଲରେ ଗପି ଗପି। ସତେ ଯେପରି ରାଜରାସ୍ତା ଉପରେ ଆଉ କାହାର ଭରସା ନାହିଁ। ସରକାର ସର୍ବଦା ମିଥ୍ୟା ଖବର ଗଣମାଧ୍ୟମକୁ ଦେଉଥିବାର ନଜିର ଥିଲେ ବି ଏହି ଘଟଣାରେ ଠୋସ୍ କରି କିଛି କହୁନାହାନ୍ତି, ଯାହା ଅନେକ ସନ୍ଦେହ ସୃଷ୍ଟି କରୁଛି। ଏପର୍ଯ୍ୟନ୍ତ ଠୋସ୍ ପଦକ୍ଷେପ ନେବାରେ ସରକାର ବିଫଳ ହୋଇଛନ୍ତି। ତେବେ ଦେଖିବାର କଥା କେତେ ଦୁର୍ଘଟଣା ଘଟି କେତେ ଜୀବନ ଗଲା ପରେ ସରକାର ଚେତିବେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।